ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 16 ପର୍ବର 17 ପଦରୁ ଆରମ୍ଭ କରି 21 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଷଷ୍ଠ ଓ ସପ୍ତମ କ୍ରୋଧର ପାତ୍ର ମଧ୍ୟରେ ଥିବା ମଧ୍ୟାନ୍ତର ସମୟର ଘଟଣା ସମ୍ପର୍କରେ ଆଲୋଚନା କରି ଦେଖିଥିଲୁ ଯେ ପୃଥିବୀର ରାଜାମାନେ ହର୍ମିଗିଦୋନ ଆଡ଼କୁ ଆଗେଇଲେ, କାରଣ ଶୟତାନ, ଭଣ୍ଡଖ୍ରୀଷ୍ଟ ଓ ଭଣ୍ଡ ଭାଓବାଦୀ ଦୁଷ୍ଟାତ୍ମାମାନଙ୍କ ଦ୍ୱାରା ବା ଅପବିତ୍ର ଆତ୍ମାମାନଙ୍କ ଦ୍ୱାରା ପୃଥିବୀର ରାଜାମାନଙ୍କୁ ଏକତ୍ର କରି ଇସ୍ରାଏଲ୍ ବିରୁଦ୍ଧରେ ଯିବା ନିମନ୍ତେ ସେମାନଙ୍କୁ ମତାଇଲେ ଓ ସେମାନଙ୍କୁ ସେହି ହର୍ମିଗିଦୋନ ନାମକ ସ୍ଥାନରେ ଏକତ୍ର କଲେ। ସେମାନେ ଯଦିଓ ସେମାନଙ୍କୁ ଏକତ୍ର କରି ଇସ୍ରାଏଲ୍ ବିରୁଦ୍ଧରେ ଯିବା ନିମନ୍ତେ ମତାଇଲେ, ମାତ୍ର ସେମାନେ କେବେ ହେଲେ ଈଶ୍ୱରଙ୍କର ଅଭିମତକୁ ବିଫଳ କରିପାରିନଥିଲେ। ଆସନ୍ତୁ ଆଜି ଆମେ କ୍ରୋଧର ସପ୍ତମ ପାତ୍ର ଢଳାଯିବା ନେଇ କିଛି ଅଧ୍ୟୟନ କରିବା ନିମନ୍ତେ ଯିବା। ପ୍ରକାଶିତ ବାକ୍ୟ 16 ପର୍ବର 17 ଓ 18 ପଦରେ ଏହିପରି ଲେଖା ଅଛି, ସପ୍ତମ ଦୂତ ଆପଣା ପାତ୍ର ଆକାଶରେ ଢାଳିଲେ, ତହୁଁ ମନ୍ଦିର ମଧ୍ୟରୁ ସିଂହାସନଠାରୁ ଏହି ଉଚ୍ଚସ୍ୱର ହେଲା, ସମାପ୍ତ ହେଲା। ସେତେବେଳେ ବିଦ୍ୟୁତ୍, ବିଭିନ୍ନ ସ୍ୱର ଓ ବଜ୍ରଧ୍ୱନି ହେଲା, ପୁଣି ମହାଭୂମିକମ୍ପ ହେଲା। ପୃଥିବୀରେ ମନୁଷ୍ୟ ସୃଷ୍ଟ ହେବା ସମୟଠାରୁ ଏପରି ମହାଭୟଙ୍କର ଭୂମିକମ୍ପ ଆଉ କେବେ ହୋଇନଥିଲା। ଯୋହନ କହନ୍ତି, ସପ୍ତମ ଦୂତ ଆପଣା ପାତ୍ର ଆକାଶରେ ଢାଳିଲେ। ଖ୍ରୀଷ୍ଟଙ୍କ ଆଗମନ ପୂର୍ବରୁ ଏହା ହେଉଛି ସପ୍ତ ବିଚାରର ଶେଷ ଅନୁକ୍ରମ, ଆଉ ଏହା ହେଉଛି ସପ୍ତ ବିଚାରର ଶେଷ ଅନୁକ୍ରମର ଶେଷ ସପ୍ତମ ବିଚାର। ଅନ୍ୟ ଅର୍ଥରେ କହିବାକୁ ଗଲେ ଆମମାନେ ଏଠାରେ ଠିକ୍ ମହାକ୍ଲେଶର ଅନ୍ତିମ ସମୟରେ ଆସି ପହଞ୍ଚିଅଛୁ। ଏହି କ୍ଷେତ୍ରରେ କେବଳ ଜଣେ ମାତ୍ର ଅଛନ୍ତି ଯିଏକି ଏହି ଲୋକମାନଙ୍କୁ ଉଦ୍ଧାର କରି ପୃଥିବୀ ଉପରେ ତାହାଙ୍କର ଏକ ଧାର୍ମିକ ରାଜ୍ୟ ସ୍ଥାପନ କରିପାରିବେ ଆଉ ଜଗତକୁ ଶାନ୍ତି ଆଣିପାରିବେ, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆସୁ ଆମେ ଏହି ବିଷୟ ମଧ୍ୟ ଦେଇ ତାହାଙ୍କ ପ୍ରତି ଦୃଷ୍ଟିପାତ କରୁ। ସେ ବର୍ତ୍ତମାନ ବିଚାରକର୍ତ୍ତା ଅଟନ୍ତି। ଲେଖା ଅଛି, ସପ୍ତମ ଦୂତ ଆପଣା ପାତ୍ର ଆକାଶରେ ଢାଳିଲେ। ଏଠାରେ ଆମେ କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ ସ୍ଥାନ ବିଷୟରେ ଲକ୍ଷ୍ୟ କରିବାକୁ ପାରୁନା, ମାତ୍ର ଆକାଶମଣ୍ଡଳ ବା ଆମେ କହିପାରିବା ବାୟୁମଣ୍ଡଳର ଏକ ଶୂନ୍ୟ ସ୍ଥାନ ଲକ୍ଷ୍ୟ କରିବାକୁ ପାରୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆକାଶକୁ ନିୟନ୍ତ୍ରଣ କରନ୍ତି। ସେ ସେହି ଆକାଶ ମଧ୍ୟ ଦେଇ ଆସିବା ନିମନ୍ତେ ପ୍ରସ୍ତୁତ ହେଉଅଛନ୍ତି। ଏଠାରେ ଏହି ପାତ୍ର ଢଳାଯିବା ପରେ ମନ୍ଦିର ମଧ୍ୟରୁ ସିଂହାସନଠାରୁ ଏହି ଉଚ୍ଚ ସ୍ୱର ହେଲା, ସମାପ୍ତ ହେଲା। ଆପଣ ଦେଖନ୍ତୁ, ମନ୍ଦିର ଶବ୍ଦଟି ବାରମ୍ବାର ପ୍ରକାଶ କରାଯାଇଅଛି। ଏହା କ୍ରୋଧର ପାତ୍ର ସହିତ, ତୁରି ଶବ୍ଦ ସହିତ ଓ ମୁଦ୍ରାଗୁଡ଼ିକ ସହିତ ପ୍ରକାଶ କରାଯାଇଅଛି। ପ୍ରକୃତରେ ଏହା ବିଚାରର ପ୍ରତ୍ୟେକଟି ଅନୁକ୍ରମରେ ପ୍ରକାଶ କରାଯାଇଅଛି। କିନ୍ତୁ ସେ ଯାହା ହେଉନା କାହିଁକି, କ୍ରୋଧର ପାତ୍ରଗୁଡ଼ିକରେ ମନ୍ଦିର ଶବ୍ଦଟି 6 ଥର ପ୍ରକାଶ କରାଯାଇଅଛି, ଯାହାକି ଅନ୍ୟ ସମସ୍ତ ବିଚାରଗୁଡ଼ିକ ତୁଳନାରେ ଅଧିକ। ଆଉ ଏଠାରେ ଏହା ଶେଷ ଥର ନିମନ୍ତେ ପ୍ରକାଶ କରାଯାଇଅଛି। ନୂତନ ଜେରୁସାଲାମରେ ମନ୍ଦିର ନାହିଁ, ତେଣୁକରି ପ୍ରକୃତରେ ମଣ୍ଡଳୀ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଆମେ ଏହା ପସନ୍ଦ କରିପାରୁ ବା ନ କରିପାରୁ, ଇସ୍ରାଏଲ୍ ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବ। ଆମେ ଜାଣୁ ଯେ ଅବଶିଷ୍ଟାଂଶ ଅର୍ଥାତ୍ ସେହି ସମସ୍ତ 1,44,000 ଲୋକ ମହାକ୍ଲେଶର ମଧ୍ୟ ଦେଇ ବାହାରି ଆସିବେ। ତାହା ହେଉଛି ଯେ ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବେ। ଆଉ ମୁଁ ଜାଣେ ନା ସେଠାରେ ଆଉ କେତେ ଅଧିକ ହେବେ, ମାତ୍ର ଆମେ ଜାଣୁ ଯେ ବିଜାତୀୟମାନଙ୍କର ଏକ ମହାଜନତା ମୁଦ୍ରାଙ୍କିତ ହୋଇଥିଲେ ଓ ସେମାନେ ମଧ୍ୟ ଏହି ମହାକ୍ଲେଶର ମଧ୍ୟ ଦେଇ ବାହାରି ଆସିବାକୁ ଯାଉଅଛନ୍ତି। ଏଠାରେ ମୁଁ ପୁନର୍ବାର ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ମଣ୍ଡଳୀ ଏହି ଦୃଶ୍ୟର ଏକ ଅଂଶ ନୁହେଁ। ମଣ୍ଡଳୀ ଯାକୁବଙ୍କ ସମସ୍ୟାର ସମୟ ମଧ୍ୟ ଦେଇ ଗତି କରିବାକୁ ଯାଉନାହିଁ। ମହାକ୍ଲେଶର ସମୟରେ ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ ଈଶ୍ୱରଙ୍କର ଦୁଇଟି ଉପାୟ ରହିଅଛି। ପ୍ରଥମଟି ହେଉଛି ସେମାନଙ୍କୁ ପୃଥିବୀରୁ କାଢ଼ି ନେଇ ଏହି ସମସ୍ୟାରୁ ଉଦ୍ଧାର କରିବା, ଯେପରିକି ସେ ଜଳପ୍ଲାବନର ବିଚାର ପୂର୍ବରୁ ହନୋକଙ୍କୁ ଉଠାଇ ନେଲେ। ଦ୍ୱିତୀୟଟି ହେଉଛି ସେହି ମହାକ୍ଲେଶ ମଧ୍ୟରେ ହିଁ ସେମାନଙ୍କୁ ସୁରକ୍ଷା ଦେବା ଦ୍ୱାରା, ଯେପରିକି ସେ ଜଳପ୍ଲାବନ ସମୟ ମଧ୍ୟ ଦେଇ ନୋହଙ୍କ ଜୀବନକୁ ରକ୍ଷା କଲେ। ଈଶ୍ୱର ନିଶ୍ଚିତ ଭାବେ ମହାକ୍ଲେଶର ସମୟରେ ଲୋକମାନଙ୍କୁ ଉଦ୍ଧାର କରିବେ, କିନ୍ତୁ ମଣ୍ଡଳୀ ସେହି ସମୟର ଅଂଶୀ ହେବ ନାହିଁ, କାରଣ ସେହି ମହାକ୍ଲେଶ ଆରମ୍ଭ ହେବା ପୂର୍ବରୁ ମଣ୍ଡଳୀ ପୃଥିବୀରୁ କାଢ଼ି ନିଆଯାଇଥିବ। ଯୋହନ କହନ୍ତି, ତହୁଁ ମନ୍ଦିର ମଧ୍ୟରୁ ସିଂହାସନଠାରୁ ଏହି ଉଚ୍ଚ ସ୍ୱର ହେଲା, ସମାପ୍ତ ହେଲା। ସେହି ସ୍ୱରଟି ଆମମାନଙ୍କ ନିମନ୍ତେ ପରିଚିତ ନୁହେଁ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ଯେ ଏହା ପୁତ୍ର ଈଶ୍ୱରଙ୍କ ସ୍ୱର ବ୍ୟତୀତ ଅନ୍ୟ କାହାରି ସ୍ୱର ନୁହେଁ। ତାହାଙ୍କର ସମ୍ବାଦ ହେଉଛି ସମାପ୍ତ ହେଲା। ଏହା ହେଉଛି ଦ୍ୱିତୀୟ ବାର ଯାହାକି ଆମେ ତାହାଙ୍କୁ ଏହିପରି କହିବାର ଶୁଣିବାକୁ ପାରୁ। ସେ ଯେତେବେଳେ କ୍ରୁଶ ଉପରେ ଟଙ୍ଗା ଯାଇଥିଲେ, ସେତେବେଳେ କହିଲେ, ସମାପ୍ତ ହେଲା। ସେହି ସମୟରେ ଇତିହାସରେ ଉଦ୍ଧାରର କାର୍ଯ୍ୟ ସାଧିତ ହୋଇଥିଲା ଓ ମନୁଷ୍ୟ ନିମନ୍ତେ ପରିତ୍ରାଣ ସମ୍ପନ୍ନ ହେଲା। ଏପରି କିଛି ବିଷୟ ନାହିଁ ଯାହାକି ମନୁଷ୍ୟ ତାହାର ପରିତ୍ରାଣ ନିମନ୍ତେ କିଛି ଦେଇପାରିବ। ତାହାକୁ ଏହା କେବଳ ବିଶ୍ୱାସ ଦ୍ୱାରା ଗ୍ରହଣ କରିବାକୁ ହେବ। ଆପଣ ଏକ ସମ୍ପନ୍ନ ହୋଇଥିବା ଉଦ୍ଧାରପ୍ରାପ୍ତ ହୋଇପାରିବେ, କିନ୍ତୁ ଆପଣ ଯଦି ଏହାକୁ ଗ୍ରହଣ କରିବେ ନାହିଁ, ତାହେଲେ ଆପଣଙ୍କ ନିମନ୍ତେ ବିଚାର ସୁନିଶ୍ଚିତ। କାରଣ ଯେଉଁମାନେ ଈଶ୍ୱରଙ୍କ ପରିତ୍ରାଣକୁ ଅଗ୍ରାହ୍ୟ କରିଅଛନ୍ତି, ସେମାନେ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇବା ନିମନ୍ତେ କିଛି କରିପାରିବେ ନାହିଁ। ଏହା ସମାପ୍ତ ହୋଇଅଛି, ଅର୍ଥାତ୍ ସେମାନଙ୍କ ନିମନ୍ତେ ବିଚାର ନିରୂପିତ ହୋଇଅଛି। ଏବ୍ରୀ ପତ୍ରର ଲେଖକ ଏହିପରି ଲେଖନ୍ତି, ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମ୍ଭେମାନେ କିପରି ରକ୍ଷା ପାଇବା? ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମମାନଙ୍କ ନିକଟରେ ପ୍ରମାଣସିଦ୍ଧ ହେଲା, ଯାହାକି ଏବ୍ରୀ 2 ପର୍ବର 3 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଖ୍ରୀଷ୍ଟ ହେଉଛନ୍ତି ବିଚାରକର୍ତ୍ତା, ଆଉ ମହାକ୍ଲେଶର ବିଚାର ବର୍ତ୍ତମାନ ସମାପ୍ତ ହୋଇଅଛି। ଲେଖା ଅଛି, ସମାପ୍ତ ହେଲା। ଏହା ହେଉଛି ତାହାଙ୍କର ଘୋଷଣା। ଆଉ ଆଗକୁ ବିଚାର ବିନା ଆଉ କିଛି ନାହିଁ। ମହାଶ୍ୱେତ ସିଂହାସନର ବିଚାର। ଲେଖା ଅଛି, ବିଦ୍ୟୁତ୍, ବିଭିନ୍ନ ସ୍ୱର ଓ ବଜ୍ରଧ୍ୱନି ମହାକ୍ଲେଶର ଆରମ୍ଭ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଥିଲା ଯେ ବିଚାର ଆସନ୍ନ ଥିଲା। କାରଣ ପ୍ରକାଶିତ ବାକ୍ୟ 4 ପର୍ବର 5 ପଦରେ ଆମେ ଏହିପରି ପାଠ କରୁ, ସିଂହାସନ ମଧ୍ୟରୁ ବିଦ୍ୟୁତ୍, ବିଭିନ୍ନ ସ୍ୱର ଓ ମେଘଗର୍ଜନ ନିର୍ଗତ ହେଉଅଛି, ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କ ସପ୍ତ ଆତ୍ମା। ବର୍ତ୍ତମାନ ପୁନର୍ବାର ମହାକ୍ଲେଶର ଅନ୍ତିମ ସମୟରେ ଆମେମାନେ ବିଦ୍ୟୁତ୍, ବିଭିନ୍ନ ସ୍ୱର ଓ ବଜ୍ରଧ୍ୱନିକୁ ଲକ୍ଷ୍ୟ କରିବାକୁ ପାରୁଅଛୁ। ଲେଖା ଅଛି, ପୁଣି ମହାଭୂମିକମ୍ପ ହେଲା। ପୃଥିବୀରେ ମନୁଷ୍ୟ ସୃଷ୍ଟ ହେବା ସମୟଠାରୁ ଏପରି ମହାଭୟଙ୍କର ଭୂମିକମ୍ପ ଆଉ କେବେ ହୋଇନଥିଲା। ଈଶ୍ୱରଙ୍କ ବାକ୍ୟ ଏହା ସ୍ପଷ୍ଟ ଭାବେ ପ୍ରକାଶ କରିଦିଏ ଯେ ଏଠାରେ ଏହି ମହାକ୍ଲେଶ ସମୟର ଅନ୍ତିମ ଭାଗରେ ଏପରି ମହାଭୂମିକମ୍ପ ହେବାକୁ ଅଛି, ଯାହା ସମ୍ଭବତଃ ସମଗ୍ର ପୃଥିବୀକୁ ଦୋହଲାଇ ଦେବ। 19 ପର୍ବର 19ରୁ 21 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେଥିରେ ସେହି ମହାନଗରୀ 3 ଭାଗରେ ବିଭକ୍ତ ହେଲା ଓ ବିଜାତିମାନଙ୍କର ନଗର ସମୂହ ଭୂମିସାତ ହେଲା। ଆଉ ମହାନଗରୀ ବାବିଲକୁ ଈଶ୍ୱର ଆପଣା ପ୍ରଚଣ୍ଡ କ୍ରୋଧରୂପ ମଦିରା ପାତ୍ରରୁ ପାନ କରାଇବା ନିମନ୍ତେ ସ୍ମରଣରେ ଆଣିଲେ। ପୁଣି ପ୍ରତ୍ୟେକ ଦ୍ୱୀପ ଦୂରୀଭୂତ ହେଲା ଓ ପର୍ବତଗଣ ଆଉ ଦେଖାଗଲେ ନାହିଁ। ଆକାଶରୁ ମନୁଷ୍ୟମାନଙ୍କ ଉପରେ ମହାଶିଳାବୃଷ୍ଟି ହେଲା। ଶିଳାଗୁଡ଼ିକ ପ୍ରାୟ ଏକ ଏକ ମହଣ ଓଜନର। ଆଉ ଶିଳାବୃଷ୍ଟିର କ୍ଲେଶ ସକାଶୁ ମନୁଷ୍ୟମାନେ ଈଶ୍ୱରଙ୍କର ନିନ୍ଦା କଲେ, କାରଣ ସେହି କ୍ଲେଶ ଅତି ଭୟଙ୍କର। ଏହା ମହାକ୍ଲେଶ ସମୟକୁ ସମାପ୍ତ କରେ। ଏକ ମହାଭୂମିକମ୍ପ ଘଟିଅଛି ଓ ଏହା ମହାନଗରୀକୁ ବିଭକ୍ତ କରେ, ଯାହାକି ଜିରୁସାଲମ ଅଟେ। ମହାଭୂମିକମ୍ପ ଏହି ନଗରୀକୁ 3 ଭାଗରେ ବିଭକ୍ତ କରେ। ଯଦିଓ ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି ଜିରୁସାଲେମ, ଏହା ଜିରୁସାଲେମ ମଧ୍ୟରେ ସୀମିତ ନୁହେଁ, କାରଣ ଆମମାନଙ୍କୁ କୁହାଯାଏ ଯେ ଜାତିଗୁଡ଼ିକର ନଗର ସବୁ ପତିତ ହେଲା। ଏହା ଭୂମିକମ୍ପର ବର୍ଦ୍ଧିତ ଅଞ୍ଚଳ ଓ ଭୟଙ୍କର ବିନାଶ ବିଷୟ ନେଇ କିଛି ପ୍ରକାଶ କରେ। ଲେଖା ଅଛି, ବାବିଲୋନ ବିଶେଷ କରି ପୁନର୍ବାର ପ୍ରକାଶ କରାଯାଇଅଛି। ଏହା ପ୍ରକାଶିତ ବାକ୍ୟ 14 ପର୍ବର 8 ପଦରେ ପ୍ରକାଶ କରାଯାଇଥିଲା, ଯାହାକି ପ୍ରକାଶ କରେ, ତାହାଙ୍କ ପଶ୍ଚାତରେ ଆଉ ଜଣେ ଅର୍ଥାତ୍ ଦ୍ୱିତୀୟ ଦୂତ ଆସି କହିଲେ, ଯେଉଁ ମହାନଗରୀ ବାବିଲ ସମସ୍ତ ଜାତିଙ୍କୁ ଆପଣା ବ୍ୟଭିଚାରର କାମରୂପ ମଦିରା ପାନ କରାଇଅଛି, ସେ ପତିତ ଅଧପତିତ ହୋଇଅଛି। ପରବର୍ତ୍ତୀ 2ଟି ପର୍ବ ବାବିଲୋନ ବିଷୟ ନେଇ ସବିଶେଷ ବିବରଣୀ ଆମମାନଙ୍କୁ ପ୍ରଦାନ କରେ। ଯୋହନ କହନ୍ତି, ପୁଣି ପ୍ରତ୍ୟେକ ଦ୍ୱୀପ ଦୂରୀଭୂତ ହେଲା। ଏହା ପ୍ରକାଶ କରେ ଯେ ଏପରିକି ଦ୍ୱୀପ ସମୂହ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଭୂମିକମ୍ପ ଦ୍ୱାରା ସ୍ଥାନାନ୍ତରିତ ହୋଇଅଛନ୍ତି। ଏହାପରେ ଆମେ ଦେଖିବାକୁ ପାରୁ ଯେ ବିଚାରର ଶେଷ କାର୍ଯ୍ୟ ହେଉଛି ଶିଳାବୃଷ୍ଟି। ଯୋହନ କହନ୍ତି, ଆକାଶରୁ ମନୁଷ୍ୟମାନଙ୍କ ଉପରେ ମହାଶିଳାବୃଷ୍ଟି ହେଲା। ଶିଳାଗୁଡ଼ିକ ପ୍ରାୟ ଏକ ଏକ ମହଣ ଓଜନର। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଶିଳାଗୁଡ଼ିକର ଆୟତନ ଅତି ଅସମ୍ଭବ ପ୍ରକାରର ଥିଲା। ଯିହୋଶୂୟଙ୍କ ସମୟରେ ଏକ ଚମତ୍କାର ଶିଳାବୃଷ୍ଟିର ବିଷୟ ଉଲ୍ଲେଖ ହୋଇଅଛି, ଯାହାକି ଆମେ ଯିହୋଶୂୟଙ୍କ ପୁସ୍ତକର 10 ପର୍ବର 11 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ଏଥିରେ ସେମାନେ ଇସ୍ରାଏଲ ସମ୍ମୁଖରୁ ପଳାଉ ପଳାଉ ଯେତେବେଳେ ବୈଥୋରଣର ଗଡ଼ାଣି ପଥରେ ଉପସ୍ଥିତ ହେଲେ, ସେତେବେଳେ ସଦାପ୍ରଭୁ ଆସେକା ପର୍ଯ୍ୟନ୍ତ ସେମାନଙ୍କ ଉପରେ ଆକାଶରୁ ବଡ଼ ବଡ଼ ଶିଳାବୃଷ୍ଟି କଲେ। ତହିଁରେ ସେମାନେ ମଲେ। ଇସ୍ରାଏଲ ସନ୍ତାନମାନେ ଖଡ଼ଗରେ ଯେତେ ଲୋକ ବଧ କରିଥିଲେ, ତତୋଧିକ ଲୋକ ଶିଳାବୃଷ୍ଟିରେ ମଲେ। ଐତିହାସିକ ଜୋସେଫସ୍ଙ୍କ ବିବରଣୀ ଅନୁଯାୟୀ ଟାଇଟସ୍ ଯେତେବେଳେ ଜିରୁସାଲାମ ନଗରୀକୁ ବିନଷ୍ଟ କଲେ, ସେତେବେଳେ ରୋମିଓମାନେ ପଥର ଫୋପାଡ଼ିବା ଯନ୍ତ୍ର ସାହାଯ୍ୟରେ ମହଣ ଓଜନର ଶିଳାଗୁଡ଼ିକୁ 70 ଖ୍ରୀଷ୍ଟାବ୍ଦରେ ଜିରୁସାଲାମ ମଧ୍ୟକୁ ଫିଙ୍ଗିଥିଲେ। ତେବେ ଏଠାରେ ଆମେ ଦେଖୁଛୁ ଯେ ଶିଳାବୃଷ୍ଟି ମହାକ୍ଲେଶ ସମୟର ପରିସମାପ୍ତି ଘଟାଏ, ଯାହାକି ଅତି ଭୟାନକ ଶିଳାବୃଷ୍ଟି। ପ୍ରିୟ ବନ୍ଧୁ, ଆମେ ମନୁଷ୍ୟର ବିଚାରରୁ ରକ୍ଷା ପାଇପାରୁ, ମାତ୍ର ଈଶ୍ୱରଙ୍କ ବିଚାରରୁ କେବେ ହେଲେ ରକ୍ଷା ପାଇପାରିବା ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟ କହେ, ଜୀବନ୍ତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ବଡ଼ ଭୟଙ୍କର ବିଷୟ। ତେଣୁ ପ୍ରିୟ ବନ୍ଧୁ, ଆମେ ନିଜର ପାପ ବିଷୟରେ ସଚେତନ ରହିବା ଆବଶ୍ୟକ। ଆମେ ମନୁଷ୍ୟ ହସ୍ତରୁ ଖସିଯାଇପାରୁ, ମାତ୍ର ଈଶ୍ୱରଙ୍କ ହସ୍ତରୁ କେବେ ହେଲେ ଖସିଯାଇପାରିବା ନାହିଁ। ତେଣୁ ଆମେ ଈଶ୍ୱରଙ୍କୁ ଭୟ କରି ନିଜର ପାପମୟ ଜୀବନ ନିମନ୍ତେ ଅନୁତାପ କରି ତାହାକୁ ଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି ପାପରୁ ଉଦ୍ଧାରପ୍ରାପ୍ତ ହେଲେ ଆମେ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇପାରିବା। ଆସନ୍ତୁ ଏହାପରେ 17 ପର୍ବ ମଧ୍ୟକୁ ଯିବା। ଏହି 17 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ମହାକ୍ଲେଶ ସମୟର ଧର୍ମଭ୍ରଷ୍ଟ ବା ଧର୍ମତ୍ୟାଗୀ ମଣ୍ଡଳୀ। ଏହି ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ଏହାର ପୃଷ୍ଠଭୂମି ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। 17 ଓ 18 ପର୍ବ ମଧ୍ୟରେ ଆମେ ଦୁଇଟି ବାବିଲୋନର ବିଚାର ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରୁ। 17 ପର୍ବରେ ପ୍ରଥମେ ଆମେ ସେହି ମହାକ୍ଲେଶର ସମୟରେ ଧର୍ମତ୍ୟାଗୀ ମଣ୍ଡଳୀକୁ ଲକ୍ଷ୍ୟ କରିବାକୁ ପାରିବା ଓ ଏହାପରେ ଆମେମାନେ 18 ପର୍ବରେ କେବଳ ଧାର୍ମିକ ବାବିଲୋନକୁ ନୁହେଁ, ମାତ୍ର ବାଣିଜ୍ୟିକ ବାବିଲୋନକୁ ମଧ୍ୟ ଲକ୍ଷ୍ୟ କରିବାକୁ ପାରିବା। ତେବେ ଏହି ପୁସ୍ତକରେ ଅନେକ ଗୁଡ଼ିଏ ଘଟଣା ବର୍ଣ୍ଣିତ ହୋଇଅଛି, ଯାହାକି ପୃଥିବୀ ଯେପର୍ଯ୍ୟନ୍ତ ସେହି ମହାକ୍ଲେଶର ସମୟ ମଧ୍ୟକୁ ପ୍ରବେଶ କରିନାହିଁ ଓ ସେହି ଘଟଣାଗୁଡ଼ିକ ସଫଳ ହୋଇନାହିଁ, ସେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିବ ନାହିଁ। ଏହା ମଧ୍ୟ 17 ଓ 18 ପର୍ବରେ ବର୍ଣ୍ଣିତ ହୋଇଥିବା ଦୁଇଟି ବାବିଲୋନ ମଧ୍ୟ ଦେଇ ସ୍ପଷ୍ଟ ହୋଇଯାଏ। ଏଠାରେ ପ୍ରଶ୍ନ ଆସେ, କ'ଣ ଦୁଇଟି ବାବିଲୋନ ରହିଅଛି ଓ ସେମାନେ କ'ଣ ଦୁଇଟି ଭିନ୍ନ ଭୌଗୋଳିକ ଅଞ୍ଚଳରେ ଅବସ୍ଥିତ? ସେମାନେ କ'ଣ ଦୁଇଟି ପଦ୍ଧତିର ପ୍ରତିନିଧି? ସେମାନେ କ'ଣ ଦୁଇଟି ଆକ୍ଷରିକ ନଗର ଅଟନ୍ତି ଅଥବା ସେମାନେ ଏକା ପ୍ରକାରର ଅଟନ୍ତି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଆମମାନଙ୍କ ନିକଟରେ ଅତି ସ୍ପଷ୍ଟ ହୋଇଯିବ ଯେତେବେଳେ ଆମେ ଏହାକୁ ଅଧ୍ୟୟନ କରି କରି ଯିବା। ମୋର ବିଚାରରେ ଏହା ବର୍ତ୍ତମାନ ସମୟରେ ମଧ୍ୟ ପ୍ରକାଶିତ ହୁଏ, ଯାହାକି ଦୁଇଟି ଭିନ୍ନ ଭିନ୍ନ ସହର ଦୃଷ୍ଟିଗୋଚର ହୁଏ। ଏଠାରେ ଏହି 17 ପର୍ବରେ ଏହା ଏକ ରହସ୍ୟଜନକ ବାବିଲୋନ ଅଟେ, ଯାହାକି ଧର୍ମତ୍ୟାଗୀ ମଣ୍ଡଳୀ। ପ୍ରକାଶିତ ବାକ୍ୟ 2 ପର୍ବର 18ରୁ 29 ପଦ ମଧ୍ୟରେ ଥୁୟାତିରା ମଣ୍ଡଳୀ ବିଷୟ ନେଇ ବର୍ଣ୍ଣନା କରାଯାଇଅଛି, ଯାହାକି ଜିଜେବଲକୁ ଶିକ୍ଷା ଦେବା ନିମନ୍ତେ ଅନୁମତି ଦେଲା। ତାହା ମହାକ୍ଲେଶର ସମୟରେ ଧର୍ମତ୍ୟାଗୀ ମଣ୍ଡଳୀରେ ପରିଣତ ହେବ। ଏହା ପୃଥିବୀର ସମସ୍ତ ମହାନ ପଦ୍ଧତିଗୁଡ଼ିକର ବର୍ତ୍ତମାନ ସମୟର ଧର୍ମତ୍ୟାଗର ଲକ୍ଷ୍ୟକୁ ସଫଳ କରିବ। ଆଉ ସେହି ମହାକ୍ଲେଶର ସମୟରେ ସେମାନେ ଏହି ମହାନ ଅନୁଷ୍ଠାନ ସହିତ ଯୋଗଦେବେ, ଯାହା ନିଜକୁ ମଣ୍ଡଳୀ ବୋଲି କହିପାରେ, ମାତ୍ର ପ୍ରକୃତରେ ସତ୍ୟ ମଣ୍ଡଳୀ ନୁହେଁ। ବାଇବଲ ଏହାକୁ ମହାବେଶ୍ୟା ବୋଲି କହେ। ତାହାଠାରୁ ବଳି ଆଉ ଅଧିକ ଖରାପ ବିଷୟ କ'ଣ ଥାଇପାରେ? ଏହି ପଦ୍ଧତିର ଅବସ୍ଥିତି ରୋମରେ ହୋଇପାରେ। ରୋମ ଏକ ସହର ଯାହାକି ସପ୍ତ ପାହାଡ଼ ଉପରେ ନିର୍ମିତ। ଏଠାରେ ସମ୍ଭବତଃ ସେହି ସହରକୁ ଚିନ୍ତା କରାଯାଇପାରେ। ଏହାକୁ ରହସ୍ୟଜନକ ବାବିଲୋନ ବୋଲି କୁହାଯାଏ। ଏହାର ଉତ୍ପତ୍ତି ହେତୁ ବାବିଲଗଡ଼ଠାରେ ମନୁଷ୍ୟମାନେ ଈଶ୍ୱର ବିରୁଦ୍ଧରେ ବିଦ୍ରୋହ କରିବାକୁ ଚେଷ୍ଟା କଲେ। ନିମ୍ରୋଦର ଅଧୀନରେ ବାବିଲୋନ ସମସ୍ତ ମିଥ୍ୟା ଧର୍ମର ଉତ୍ପତ୍ତି ସ୍ଥଳରେ ପରିଣତ ହେଲା। ବର୍ତ୍ତମାନ ନିମ୍ରୋଦର ସ୍ୱପ୍ନ ମହାକ୍ଲେଶ ସମୟର ପ୍ରଥମାର୍ଦ୍ଧରେ ଅନୁଭୂତ ହେବ, କାରଣ ଧର୍ମତ୍ୟାଗୀ ମଣ୍ଡଳୀ ପଶୁକୁ ପ୍ରାଧାନ୍ୟତା ଦିଏ। ମଣ୍ଡଳୀ ଯାହାକି ଖ୍ରୀଷ୍ଟଙ୍କର କନ୍ୟା ହେବା ଉଚିତ ଥିଲା, ତାହା ବର୍ତ୍ତମାନ ଏଠାରେ ଏକ ବେଶ୍ୟା ହୋଇଅଛି। ଏହି ମଣ୍ଡଳୀ ଆତ୍ମିକ ବ୍ୟଭିଚାରରେ ଦୋଷୀକୃତ, ଯିଏକି ଜଗତ ନିକଟରେ ନିଜକୁ ବିକ୍ରି କରିଦେଇଛି। ଏହି ମଣ୍ଡଳୀ କହେ, ମୁଁ ଧନୀ, ମୋର ବହୁତ ଧନ ଅଛି ଓ ମୋର କୌଣସି ବିଷୟର ଅଭାବ ନାହିଁ। ପ୍ରକାଶିତ ବାକ୍ୟ ପୁସ୍ତକର 3 ଓ 4 ପର୍ବର ଅଧ୍ୟୟନ ସମୟରେ ସପ୍ତ ମଣ୍ଡଳୀକୁ ଅଧ୍ୟୟନ କରି ମୁଁ ଏହି ବିଷୟ ଉପରେ ଗୁରୁତ୍ୱାରୋପ କରିଥିଲି ଯେ ଫିଲାଡେଲଫିଆ ମଣ୍ଡଳୀ ଏକ ମଣ୍ଡଳୀକୁ ଉପସ୍ଥାପିତ କରେ, ଯାହାକି ମହାକ୍ଲେଶର ସମୟ ପୂର୍ବରୁ ଉର୍ଦ୍ଧ୍ୱକୁ ନୀତ ହୋଇଯିବ। ସେ ସେହି ମଣ୍ଡଳୀକୁ କହିଲେ, ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ, ଯାହାକି ପ୍ରକାଶିତ ବାକ୍ୟ 3 ପର୍ବର 10 ପଦରେ ଲେଖା ଅଛି। ସେହି ସମୟ ହେଉଛି ମହାକ୍ଲେଶର ସମୟ। ଆଉ ଆମ୍ଭେମାନେ ଏହି ପ୍ରକାଶିତ ବାକ୍ୟ ପୁସ୍ତକଟିକୁ ଅଧ୍ୟୟନ କରିବା ମଧ୍ୟରେ ବହୁ କାଳ ଧରି ସେହି ସମୟ ମଧ୍ୟରେ ରହିଅଛୁ। ପ୍ରକୃତ ମଣ୍ଡଳୀ ମହାକ୍ଲେଶ ମଧ୍ୟ ଦେଇ ଯିବ ନାହିଁ। ମହାକ୍ଲେଶ ଆରମ୍ଭ ହେବା ପୂର୍ବରୁ ଏହା ଉର୍ଦ୍ଧ୍ୱକୁ ନୀତ ହୋଇଯିବ। ଏହି ପ୍ରକୃତ ମଣ୍ଡଳୀ କିଏ? ଏହି ମଣ୍ଡଳୀ ଖ୍ରୀଷ୍ଟଙ୍କଠାରେ ଥିବା ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନେଇ ଗଠିତ ମଣ୍ଡଳୀ। ଏହା ତାହାଙ୍କର ମଣ୍ଡଳୀ। କିନ୍ତୁ ଯେଉଁମାନେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ନୁହନ୍ତି, ଏପରି ଲୋକମାନଙ୍କୁ ନେଇ ଗଠିତ ମଣ୍ଡଳୀ ଏହି ପୃଥିବୀରେ ରହିଯିବେ ଓ ସେମାନେ ସେହି ମହାକ୍ଲେଶ ମଧ୍ୟ ଦେଇ ଗତି କରିବେ, କାରଣ ସେମାନଙ୍କୁ ସେ ବେଶ୍ୟା ବୋଲି କହନ୍ତି। କାରଣ ସେମାନେ ଆତ୍ମିକ ବ୍ୟଭିଚାରରେ ଦୋଷୀ, ଯେହେତୁ ସେମାନେ ଖ୍ରୀଷ୍ଟଙ୍କ ନିକଟରେ ବିଶ୍ୱସ୍ତ ନୁହନ୍ତି କି ସେମାନେ ପ୍ରକୃତରେ ଖ୍ରୀଷ୍ଟଙ୍କର ନୁହନ୍ତି। ତେବେ ସେହି ମହାକ୍ଲେଶର ଶେଷାର୍ଥରେ ସେହି ପଶୁ ତାହାର ନିଜ ଧର୍ମକୁ ପ୍ରତିଷ୍ଠା କରିବା ନିମନ୍ତେ ସେହି ବେଶ୍ୟାକୁ ବିନାଶ କରିବ। ବାବିଲୋନ ପୁନର୍ନିର୍ମିତ ହେବାକୁ ଅଛି, ଯାହାକି ଆମେ ଯିଶାଇୟ ଓ ଯିରିମିୟ ଭାବବାଦୀଙ୍କ ପୁସ୍ତକରେ ଦେଖିସାରିଛୁ। ଆଉ ଏଠାରେ ଏହି 17 ଓ 18 ପର୍ବରେ ଆମେ ଦେଖୁ ଯେ ଏହା ବିନଷ୍ଟ ହୋଇଅଛି। ଧାର୍ମିକ ବାବିଲୋନ ପଶୁ ଦ୍ୱାରା ବିନଷ୍ଟ ହୋଇଅଛି ଓ ବାଣିଜ୍ୟିକ ବାବିଲୋନ ଖ୍ରୀଷ୍ଟଙ୍କ ଆଗମନରେ ବିନଷ୍ଟ ହୋଇଅଛି। ଧାର୍ମିକ ବାବିଲୋନ ପଶୁ ଦ୍ୱାରା ଘୃଣିତ ହୋଇଅଛି ଓ ବାଣିଜ୍ୟିକ ବାବିଲୋନ ଜଗତ ଦ୍ୱାରା ପ୍ରେମ ପାଇଅଛି। ଧାର୍ମିକ ବାବିଲୋନ ମହାକ୍ଲେଶ ସମୟର ଶେଷ 3.5 ବର୍ଷର ଆରମ୍ଭରେ ବିନଷ୍ଟ ହୋଇଅଛି ଓ ବାଣିଜ୍ୟିକ ବାବିଲୋନ ମହାକ୍ଲେଶ ସମୟର ଶେଷ 3.5 ବର୍ଷର ଅନ୍ତିମ ସମୟରେ ବିନଷ୍ଟ ହୋଇଅଛି। ତାହା ହେଉଛି ପୁରାପୁରି ଶେଷ ସମୟରେ। ଜିଖରିୟ 5 ପର୍ବର 5 ପଦରୁ 11 ପଦ ଏହି ବିଷୟ ନେଇ କିଛି କୌତୂହଳଜନକ ବିଷୟ ପ୍ରକାଶ କରେ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବିଚାର ଅତି ନିକଟବର୍ତ୍ତୀ, କିନ୍ତୁ ଆମେ କ'ଣ ଏଥି ନିମନ୍ତେ ସତର୍କ ଅଛୁ କି? ପ୍ରଭୁ ପ୍ରତ୍ୟେକଙ୍କୁ ଏକ ସତର୍କତାର ଜୀବନ ଦାନ କରନ୍ତୁ।